ମୁମ୍ବାଇ ପୋଲିସକୁ ଆତଙ୍କବାଦୀ ସଂଗଠନ ଲସ୍କରେ ଜିହାଦୀର ଧମକପୂର୍ଣ୍ଣ ମେସେଜ। 34ଟି ଗାଡ଼ିରେ 400 କେଜି ବିସ୍ଫୋରକ ଖଞ୍ଜା ଯାଇଥିବା ଧମକ। ମୁମ୍ବାଇରେ 14 ପାକିସ୍ତାନୀ ରହିଥିବା ସୂଚନା। ମୁମ୍ବାଇରେ ହାଇ ଆଲର୍ଟ। ଭବାନୀପାଟଣାର ଅଭାବନୀୟ ଘଟଣା। ଖେଳୁ ଖେଳୁ ପୋଖରୀରେ ବୁଡ଼ିଗଲେ ଦୁଇ ଭାଇ। ଉଦ୍ଧାର କଲେ ପୋଲିସ ଓ ଅଗ୍ନିଶମ କର୍ମଚାରୀ। ମୃତ ଘୋଷଣା କଲେ ଡାକ୍ତର। ରାଜ୍ୟରେ ଗଡ଼ିବ ଆଉ 600 ଇଲେକ୍ଟ୍ରିକ୍ ବସ୍, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। ସମ୍ବଲପୁରକୁ ଆସୁଛି 25ଟି। ପରିବେଶ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ଥମୁନି ସାର ସଙ୍କଟ। ବରଗଡ଼ ଜିଲ୍ଲାରେ ସାର କଳାବଜାରୀ ଯୋଗୁଁ ପ୍ରଭାବିତ ଚାଷ। ସେପଟେ କଳାହାଣ୍ଡିରେ ସାର ପାଇଁ ଲମ୍ବା ଲାଇନ୍। ସୋନପୁରରେ ଚାଷୀଙ୍କ ରାସ୍ତାରୋକ। ବିଳମ୍ବରେ ଭୁବନେଶ୍ୱରରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରବଳ ବର୍ଷାରେ ରନୱେ ଦେଖା ନ ଯିବାରୁ ଅବତରଣ ହୋଇପାରିନଥିଲା ବିମାନ। ଓଡ଼ିଶାରେ ଅନ୍ୟ ସୁବିଧା ନଥିବାରୁ କୋଲକାତାରେ ହୋଇଥିଲା ଜରୁରୀ ଅବତରଣ। ପଞ୍ଜାବରେ ପ୍ରଳୟଙ୍କାରୀ ବନ୍ୟା। ଚାଷୀଙ୍କ ଉପରେ ପ୍ରକୃତିର କୋପ। ବୁଡ଼ିଗଲା ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି। ବ୍ୟାପକ ଫସଲ ନଷ୍ଟ। ବନ୍ୟା ଜଳରେ ଗଲାଣି 43 ଜଣଙ୍କ ଜୀବନ। ଉପର ମହାନଦୀରେ 19 ମିଲିମିଟର ବର୍ଷା। ବଢୁଛି ହୀରାକୁଦର ଜଳସ୍ତର। 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ଆଗାମୀ 4 ଦିନ ରାଜ୍ୟରେ ନାହିଁ ବଡ଼ ବର୍ଷା। ଦୁର୍ଗାପୂଜା ତୋରଣକୁ ନେଇ କଟକ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା। ଲୋକଙ୍କ ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥାକୁ ଅନୁଧ୍ୟାନ କରି ଏସ୍ଓପି ଜାରି। 400 ମିଟର ପର୍ଯ୍ୟନ୍ତ ରହିବନି ଲାଇଟ୍ ଗେଟ୍। ଗୁରୁ ଦିବସରେ ଗର୍ଜିଲେ ଗୁରୁ। 5 ଦଫା ଦାବିରେ ଲୋୟର ପିଏମ୍ଜିରେ ଏକାଠି ହେଲେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ। ସେପଟେ ଗୁରୁ ଦିବସରେ କଳା ବ୍ୟାଚ୍ ପିନ୍ଧି ଅଧ୍ୟାପକଙ୍କ ପ୍ରତିବାଦ। ବାଲେଶ୍ୱର ସୋର ଉପେନ୍ଦ୍ରନାଥ ମହାବିଦ୍ୟାଳୟରେ ବେସରକାରୀ ଅଧ୍ୟାପକ ସଂଘର ଧାରଣା। ଦାମୀ କାର୍ରେ ହେଉଥିଲା ଗଞ୍ଜେଇ ଚାଲାଣ। ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କଲା ପୁଲିସ। ବଲାଙ୍ଗୀର ଜିଲ୍ଲା ଆଠଗାଁ ଉପରଝର ରାସ୍ତାରେ ଧରାପଡ଼ିଲା ଗଞ୍ଜେଇ ଭର୍ତ୍ତି କାର।